ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଅପରେସନରେ ବିଫଳ ହୋଇଥିବା ଜଣେ ଅସହାୟ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବାର ଖବର ପାଇ ଖଇରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନହିତ ଯୁବକ ସଂଘ ସହାୟତାରେ ହାତ ବଢ଼ାଇ ପୁନଃ ଅପରେସନ ପାଇଁ ଯଥାସମ୍ଭବ ଉଦ୍ୟମ କରିବା ଭଳି ପ୍ରଶଂସନୀୟ କାର୍ଯ୍ୟ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି।
ମୋ ସ୍ୱାମୀଙ୍କ ନାଁ ଗଣେଶ ଚନ୍ଦ୍ର ଧଡ଼ା। ଆଉ ମୁଁ ବାହା ହେଇକି ଯିବା ପରେ ଶାଶୁଘର ମୋତେ ବହୁତ ଟର୍ଚର୍ କଲେ। ମୁଁ ହଇରାଣ ହେଲା ପରେ ମୁଁ କେସ୍ ଦେଇଥିଲି ଥାନାରେ। ଥାନାବାଲା ଆସିକି, ପୋଲିସ ବାଲା ଆସିକି ବୁଝାମଣା କରିଥିଲେ, ତଥାପି ସେମାନେ ମାନିଲେ ନାହିଁ। ତାପରେ ମୋତେ କଷ୍ଟ ହଇରାଣ କଲା ପରେ ମୁଁ ବାହାରିକି ପଳେଇ ଆସିଥିଲି।
ଘଟଣାରୁ ପ୍ରକାଶ ଯେ ଆଗରପଡ଼ା ଟିକିରା ଅଞ୍ଚଳର ଗଣେଶ ଚନ୍ଦ୍ର ଧଡ଼ାଙ୍କୁ ପ୍ରାୟ 8 ବର୍ଷ ତଳେ ସବିତା ନାମୀ ଜଣେ ଝିଅ ବିବାହ କରିଥିଲେ। ବିବାହର ମାତ୍ର 6 ବର୍ଷ ପରେ କୌଣସି କାରଣରୁ ତାଙ୍କର ସ୍ୱାମୀ ଗଣେଶ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସବିତାଙ୍କର ଝିଅ ବଡ଼ ଆଉ ପୁଅ ସାନ। ସେମାନେ ସବିତାଙ୍କ ପାଖରେ ରହନ୍ତି। ରହିବାକୁ ବାସଖଣ୍ଡିଏ ନାହିଁ। ପର ଘରେ କାମ କରି ପୁଅ ଝିଅଙ୍କୁ ମିଶାଇ ତିନି ପ୍ରାଣୀ କୁଟୁମ୍ବ କୌଣସି ପ୍ରକାରକେ ଚଳିଯାଉଥିଲେ। ସଂଯୋଗବଶତଃ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ରହିବା ପାଇଁ ଆଗରପଡ଼ା କଲେଜ ପାଖରେ ଘରଟିଏ ଦେଇଥିଲେ। ଝିଅଟି ଯୁକ୍ତ 2 ଶ୍ରେଣୀରେ ପଢ଼ୁଥିବା ବେଳେ ଅର୍ଥ ଅଭାବରୁ ପଢ଼ାରେ ଡୋରି ବାନ୍ଧିଥିଲା। ସାନ ଭାଇଟି ଛୋଟ। ଯାହା ହେଉ, ମା ମୂଲ ଲାଗି ଆଣୁଥିବା ପଇସାରେ ଦୁଃଖେ କଷ୍ଟେ ଗଣ୍ଡେ ଖା ଦଣ୍ଡେ ଜି ନ୍ୟାୟରେ କୌଣସି ପ୍ରକାରେ ଚଳିଯାଉଥିଲା ତାଙ୍କର ସଂସାର। ଠିକ୍ 5 ମାସ ପୂର୍ବରୁ କାମ କରିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସବିତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଓ କାମଦାମ କରି ପେଟ ପୋଷିବା ଠପ୍ ହୋଇଗଲା। ଘର ଦେଇଥିବା ବ୍ୟକ୍ତିଙ୍କ ସହଯୋଗରେ ଭଦ୍ରକର କୌଣସି ଏକ ଡାକ୍ତରଖାନାରେ ଅପରେସନ କରାଯାଇ ରଡ୍ ଲଗାଯାଇଥିଲା ମଧ୍ୟ କୌଣସି ସୁଫଳ ନ ମିଳିବାରୁ ତାଙ୍କ ପରିବାର ଚଳିବା ଅସମ୍ଭବ ହୋଇପଡ଼ିଥିଲା। ଉପାସ, ଭୋକ ଓ ଦୁଃଖ ଯନ୍ତ୍ରଣାରେ ମଧ୍ୟ ଆହୁରି ଅସହାୟ ତଥା ଦୁର୍ବିସହ ହୋଇପଡ଼ିଲା ସେମାନଙ୍କ ଜୀବନ। କୌଣସି ସୂତ୍ରରୁ ଜନହିତ ଯୁବକ ସଂଘରେ ଏ ଖବର ପହଞ୍ଚିବା ପରେ ସଂଘର ସମ୍ପାଦକ ଦିଲୀପ ଭୂଇଁଆ, ବବି ରାଉତ, ପବିତ୍ର ସାହୁ ଓ ବରେନ୍ଦ୍ର ଦାସ ପ୍ରମୁଖ ସବିତାଙ୍କ ଘରେ ପହଞ୍ଚି ପ୍ରଥମେ ସଂଘ ତରଫରୁ କିଛି ତେଜରାତି ସାମଗ୍ରୀ ଦେବା ସହିତ ତାଙ୍କର ରଡ୍ ଲାଗିଥିବା ଗୋଡ଼ର ପୁନଃ ଅପରେସନ ପାଇଁ ଉଦ୍ୟମ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ମହିଳା ଜଣକ ସରକାରୀ ସହାୟତା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କ ଗୋଡ଼ ପୁନଶ୍ଚ ଅପରେସନ କରାଇବା ପାଇଁ ସହାୟତା କରିପାରିଲେ ସେ ଭଲ ହୋଇ ପୂର୍ବ ଭଳି କାମ କରି ନିଜ ଝିଅ ପୁଅଙ୍କ ମୁହଁରେ ଆହାର ଦେଇପାରନ୍ତେ ବୋଲି ଅନୁନୟ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।